ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ ରବିବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମନ୍ଥା ଭୀଷଣ ରୂପ ନେବ ମନ୍ଥା। ଆନ୍ଧ୍ରରେ ପବନ, ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଅଧିକ ଘନୀଭୂତ ହୋଇ ରବିବାର ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ସୋମବାର ସକାଳେ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବାତ୍ୟା ମନ୍ଥାର ରୂପ ନେବ ବୋଲି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଅଧିକ ବଳ ଗୋଟାଇବ। 28 ତାରିଖ ସୁଦ୍ଧା ଭୀଷଣ ବାତ୍ୟା ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି ଜାରି ରଖି 28 ତାରିଖ ସନ୍ଧ୍ୟା ବା ରାତି ସୁଦ୍ଧା ଆନ୍ଧ୍ର ଉପକୂଳ ମଛଲିପଟ୍ଟନମ, କଳିଙ୍ଗପାଟନମ ନିକଟରେ କାକିନାଡ଼ା ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ କୁହାଯାଇଛି। ଅବପାତ ସୃଷ୍ଟି, ଆନ୍ଧ୍ରରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ ଲଘୁଚାପ ଶନିବାର ଅବପାତର ରୂପ ନେଇଛି। 27 ତାରିଖ ସକାଳେ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ଶୁକ୍ରବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ 3 କିଲୋମିଟର ବେଗରେ ଗତି କରୁଛି। ଅବପାତଟି କ୍ରମଶଃ ଗଭୀର ଅବପାତରେ ପରିଣତ ହୋଇ 27 ତାରିଖ ସକାଳେ ବାତ୍ୟାର ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଏଣିକି ଆହାର ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟ ସରକାର ଆହାର କାର୍ଯ୍ୟକ୍ରମକୁ ଯୋଜନାରେ ପରିଣତ କରିଛନ୍ତି। ପୂର୍ବରୁ ବିଭିନ୍ନ କର୍ପୋରେଟ୍ ସଂସ୍ଥାଙ୍କ ସିଆରଏସ୍ଆର୍ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ 5 ଟଙ୍କାରେ ଭାତ ଡାଲମା ଦେଉଥିଲେ। ଏବେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏକ ଯୋଜନା ଭାବେ ଘୋଷଣା କରାଯାଇଛି। ଏଣିକି ସରକାର ଏହି ଯୋଜନା ପାଇଁ ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ଏଥିପାଇଁ 5 ବର୍ଷରେ 512 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା କେବଳ ସବସିଡି ବାବଦକୁ ଖର୍ଚ୍ଚ ହେବ। ରାଜ୍ୟ ସରକାର ଆହାରକୁ ଯୋଜନା ଭାବେ ଘୋଷଣା କରିଥିଲେ ବି ପୂର୍ବଭଳି ଯେଉଁ ସଂସ୍ଥା ଖାଦ୍ୟ ଯୋଗାଉଥିଲା, ସେହି ସଂସ୍ଥା ଯୋଗାଇବ। କିନ୍ତୁ ଏଥିପାଇଁ କୌଣସି ଟେଣ୍ଡର ହୋଇନି। ଆଜି ଏହି ନୂଆ ଯୋଜନା ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବିହାରରେ ଘମାସାନ। ଦିନକରେ ତିନି ସ୍ଥାନରେ ଅମିତ ଶାହଙ୍କ ପ୍ରଚାର। ଦଳ ଓ ମେଣ୍ଟଙ୍କ ଜୋରଦାର କସରତ। ବିହାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ପ୍ରଚାର ମହାଭାରତ ଯୁଦ୍ଧ ଲାଗିଯାଇଛି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଖଗଡ଼ିଆ, ମୁଙ୍ଗେର ଓ ନାଳନ୍ଦାରେ ଆୟୋଜିତ ନିର୍ବାଚନୀ ରାଲିରେ ଯୋଗଦେଇଥିଲେ। ଶାହ କହିଛନ୍ତି, ଏନଡିଏ ଶାସନ ସମୟରେ ବିହାରରେ ଅପରାଧ କମିଛି। ପୁଣି ଜଙ୍ଗଲରାଜ ଫେରିବ କି ରାଜ୍ୟ ବିକାଶ ପଥରେ ଅଗ୍ରଗତି କରିବ, ନିର୍ବାଚନରେ ବିହାରବାସୀ ତାହା ସ୍ଥିର କରିବେ। ନୂଆପଡ଼ାରେ ତିନି ଦଳର ଜୋରଦାର ପ୍ରଚାର। ସୁଭଦ୍ରା ସମାବେଶ ନାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ଆଜି ବିଜେପି ସୁଭଦ୍ରା ଶକ୍ତି ସମାବେଶ କରି ପତିଆରା ଦେଖାଇଛି। ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଜିତିଲେ ଜିଲ୍ଲାରେ ବିକାଶ ଘରେ ଘରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ସରକାରର 500 ଦିନ, ଲୋକଙ୍କ ଆସ୍ଥାଭାଜନ ହୋଇପାରିଛି ସରକାର। ବିଜେପି ସରକାରଙ୍କୁ ପୂରିଛି 150 ବର୍ଷ। ଏହି 150 ବର୍ଷରେ ସରକାର ଅନେକ ବାଧାବିଘ୍ନ ଏବଂ ବିବାଦକୁ ଅତିକ୍ରମ କରିଛି। ଲୋକପ୍ରିୟ ଯୋଜନା ଆଣି ଲୋକଙ୍କ ଆସ୍ଥାଭାଜନ ହୋଇଛନ୍ତି। ଏବେ ନୂଆପଡ଼ା ସରକାରଙ୍କ ପାଇଁ ପ୍ରଥମ ଅଗ୍ନିପରୀକ୍ଷା ହେବାକୁ ଯାଉଛି। 24 ବର୍ଷର ବିଜେଡି ସରକାରଙ୍କୁ ଗାଦିରୁ ହଟାଇ ଗତବର୍ଷ ସରକାରକୁ ଆସିଥିଲା ବିଜେଡି। ବିଜେପି। ଓଡ଼ିଶାରେ ବଡ଼ ବର୍ଷା, 4 ଦିନ ପ୍ରବଳ ବର୍ଷିବ। ଆସୁଥିବା ବାତ୍ୟା ସିଧାସଳଖ ମାଡ଼ ହେବନି ବୋଲି କୁହାଯାଉଥିଲେ ବି ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ବହିବ। ପାଣିପାଗ ବିଭାଗ ପୂର୍ବାନୁମାନ ପରେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଚିନ୍ତାରେ ପଡ଼ିଛି ଚାଷୀ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାରୁ ଅଧାରୁ ଅଧିକ ଜିଲ୍ଲା।
ପାଣିପାଗ ବିଭାଗ ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ମାଡ଼ି ଆସୁଛି ଭୀଷଣ ବାତ୍ୟା, 28ରେ ଛୁଇଁବ ସ୍ଥଳଭାଗ। ପୁଣି ଥରେ ଡରାଇଛି ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢ଼ୁଥିବା ଅବପାତର ଗତିପଥକୁ ନେଇ ଆଇଏମଡିର ଆକଳନ ମନରେ ଛନକା ସୃଷ୍ଟି କରିଛି। ଓଡ଼ିଶାରେ ଯଦିଓ ସିଧାସଳଖ ମାଡ଼ ହେବନି ବୋଲି ଆଇଏମଡି ଆକଳନ କରିଛି, ତଥାପି ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏକଥା ପ୍ରାୟତଃ ସ୍ପଷ୍ଟ ହୋଇଛି। ଚାଷୀ ମୁଣ୍ଡରେ ଚକଡ଼ା ଚକଡ଼, ନଷ୍ଟ ହୋଇଗଲା ଏକର ଏକର ଫସଲ। ଦେବଗଡ଼ ଜିଲ୍ଲାରେ ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି ଚାଷୀ। ଚଳିତ ବର୍ଷ ବି ଚାଷୀ ଏକର ଏକର ଜମିରେ ଧାନ ଚାଷ କରିଥିଲା। ହେଲେ ଚକଡ଼ା ପୋକ ଦାଉ ସାଧିଲାଣି। ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି। ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବହୁ ପରିଶ୍ରମ କରି ଚାଷୀ ନିଜ କ୍ଷେତରେ ସୁନା ଫଳାଇଲା। ଆଶା ଥିଲା ଏଥର ଫସଲ ଭଲ ଅମଳ ହେବ, ଭଲ ଦୁଇ ପଇସା ରୋଜଗାର ହେବ। କିନ୍ତୁ ଚକଡ଼ା ପୋକ ସବୁ ସାରିଦେଇଛି। ରିଆମାଳ ବ୍ଲକ ମଲେହିପଡ଼ା ପଞ୍ଚାୟତ ରେଙ୍ଗାଲବାହାଲ ଗାଁରେ ଚକଡ଼ା ପୋକ ଲାଗି ପ୍ରାୟ 100 ଏକର ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଚିନ୍ତା ବଢ଼ାଇଛି ସ୍କ୍ରବ ଟାଇଫସ୍, 2 ମୃତ, 1564 ସଂକ୍ରମିତ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅଶୁଭ ଅକ୍ଟୋବର ମାସ। ପ୍ରତିବର୍ଷ ଏହି ମାସରେ ସ୍କ୍ରବ ଟାଇଫସରେ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଚଳିତ ବର୍ଷ ଏଥିରେ 2 ଜଣଙ୍କର ଜୀବନ ଗଲାଣି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ କହୁଛି, ଡରିବାର ଆଦୌ କାରଣ ନାହିଁ। ଚଳିତ ବର୍ଷ ସ୍ଥିତି ନିୟନ୍ତ୍ରଣରେ ଅଛି। ସୁନ୍ଦରଗଡ଼ରେ ବଢ଼ୁଛି ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ଚିଗର ପୋକ କାମୁଡ଼ିବାରୁ ହେଉଥିବା ଏହି ରୋଗରେ ଚଳିତ ବର୍ଷ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1546 ଜଣ ଆକ୍ରାନ୍ତ ହୋଇଛନ୍ତି। ଖାସ୍ କରି ଅକ୍ଟୋବର ମାସରେ ଏହି ରୋଗୀଙ୍କ ସଂଖ୍ୟା ବଢ଼ୁଛି। ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏନେଇ ସଚେତନ କରିବା ସହ ଚିଗର ପୋକକୁ ଦମନ କରିବା ନେଇ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଗୋଟିଏ ପଞ୍ଚାୟତରେ ଦୁଇ ସାଂସଦ ଟଙ୍କା, ଲାଇଟ୍ କିଣାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ଚକ୍ରଡ଼ା ପଞ୍ଚାୟତକୁ ବିଭିନ୍ନ ପ୍ରକଳ୍ପ ପାଇଁ ଦୁଇ ସାଂସଦଙ୍କ ପାଣ୍ଠିରୁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା। 17ଟି ପ୍ରକଳ୍ପ ପାଇଁ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ପାଣ୍ଠିରୁ 64 ଲକ୍ଷ ଟଙ୍କା ଏବଂ ସାଂସଦ ଦେବାଶିଷ ସାମନ୍ତରାୟ 5ଟି ପ୍ରକଳ୍ପ ବାବଦକୁ ଦେଇଛନ୍ତି 34 ଲକ୍ଷ ଟଙ୍କା। ଏଥିରୁ ସିଂହଭାଗ ଅର୍ଥ ସୋଲାର ଲାଇଟ୍ କିଣାରେ ବିନିଯୋଗ ହୋଇଛି। ହେଲେ ଅନାବଶ୍ୟକ ସ୍ଥାନରେ ଆଲୋକୀକରଣ କରିବା ସହ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଲାଇଟ୍ ଲଗାଯାଇଛି। ନିୟମକୁ ଉଲ୍ଲଂଘନ କରି ବେନାମୀ କମ୍ପାନୀ ଲାଇଟ୍ ଯୋଗାଇଥିବା ଅଭିଯୋଗ ଆସିଛି। ଦେହରେ କଳା ଶାଢ଼ୀ, ମୁଣ୍ଡରେ ଧଳା ପୁଟୁଳି। ଆୟାପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢ଼ିଲେ 18 ସିଡ଼ି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରିମାଳା ମନ୍ଦିର ଯାଇ ପ୍ରଭୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ଆସିଲା ବଡ଼ ଖବର, କମିଲା ସୁନା ଦର, ଆଗକୁ ଆହୁରି କମିପାରେ ସୁନା ରେଟ୍। ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। କମିଲା ସୁନା ଦର। ନିବେଶକଙ୍କ ଦ୍ୱାରା ଲାଭ, ପର୍ବପର୍ବାଣୀ ଚାହିଦାରେ ହ୍ରାସ। ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ଘଟିଛି। ବୁଧବାର ଅପରାହ୍ନ 5ଟାରେ ଦେଶ ଫ୍ୟୁଚର୍ସ ବଜାର ମଲି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମାତ୍ର 6 ମିନିଟରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7,700 ଟଙ୍କା ହ୍ରାସ ପାଇଛି। ରାଜ୍ୟରେ 27ରୁ ଆରମ୍ଭ ହେବ ବର୍ଷା ପ୍ରବଳ, ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 27ରୁ ଆରମ୍ଭ ହେବ ବର୍ଷା। 28 ଏବଂ 29ରେ ବର୍ଷା ସହ ପବନ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। 30ରେ ଏହି ହାଲୁକା ବର୍ଷା ହେବ। 26ରୁ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ଓଡ଼ିଶାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅକ୍ଟୋବର 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମଠାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଗତି କରୁଛି ଅବପାତ। ଆଜି ରବିବାର ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସୋମବାର ଅର୍ଥାତ୍ 27 ତାରିଖ ସକାଳେ ବାତ୍ୟାର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ। ଆଜି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ସ୍ପଷ୍ଟ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।